ତ ଯାତ୍ରାକୁ ବହୁତ ଦିନ ହେଲାଣି ଆସିଲିଣି। ଯାତ୍ରା ତ ହେଇଗଲାଣି 16-17 ବର୍ଷ ହେଲାଣି ଯାତ୍ରା ଲାଇନ୍ରେ। ପ୍ରଥମେ ତ ଏଣ୍ଟ୍ରି କରିଥିଲି ବାଘାରେ, ବାଘାରେ ରହିଥିଲି। ତାପରେ ଏଇ ଗଙ୍ଗା ସାର୍ ପାଖରେ ଅଛି। ଆମର ଯେଉଁ କୋରିଓଗ୍ରାଫର ଅଛନ୍ତି ଗଙ୍ଗା ସାର୍, ତାଙ୍କ ପାଖରେ ଅଛି ଏବେ। ସାର୍ ପାଖରେ ମୋର ତଥାପି ଚଳଣି ହେଇଗଲାଣି 10-12 ବର୍ଷ ଗଙ୍ଗା ସାର୍ ପାଖରେ। ବହୁତ ଭଲ ଲାଗୁଛି ବି। ତାପରେ ଆମର ଯେଉଁ ସ୍ୱାଇଁ ପଦର୍ଶ, ଆମ କବିରାଜ ସ୍ୱାଇଁ ମହତାବୁ ଆଉ ପବିତ୍ର ସ୍ୱାଇଁ, ଆମର ଯେଉଁ ବାବୁ ଅଛନ୍ତି, ପାର୍ଟି ବି ଆମେ ଏଠି ଆସି 6 ବର୍ଷ ହେଲା ରହିଲୁ, ବହୁତ ଭଲ। ଯାତ୍ରାରେ
ବ୍ୟକ୍ତିଗତ ଲାଇଫରେ ଲଭ୍ କେମିତି ହେଇଗଲା?
ନାଇଁ, ମୋର ଲଭ୍ ସିନ୍ ନୁହେଁ, ଯାତ୍ରାରେ ହିଁ ଲଭ୍ କରି ଯାତ୍ରାରେ ହିଁ ମ୍ୟାରେଜ୍ କଲି। ମୁଁ ଲଭ୍ଟା ବି ଥିଲା ବିଶ୍ୱ ଦରବାର ଯାତ୍ରା, ବିଶ୍ୱ ଦରବାର ହିଁ ଲଭ୍ ଥିଲା। ଏଇଠି ମ୍ୟାରେଜ୍ ହେଇକି କପୁଲ ହେଇକି ଅଛି ଆଉ।
ଆପଣ ଫାଷ୍ଟ ପ୍ରପୋଜ କରିଥିଲେ ନା କ'ଣ କେମିତି ହେଇଥିଲା?
ନାଇଁ, ପ୍ରପୋଜ ଆମେ ସେମିତି ହେଇନି, ଖାଲି ଦେଖା ଚାହାଣୀର ଏମିତି ପ୍ରତ୍ୟେକ ଦିନ ଡ୍ୟାନ୍ସ ପଡ଼ିବ। ଡ୍ୟାନ୍ସ ପଡ଼ିଲେ ତାଙ୍କର ମୋର ସବୁବେଳେ ଡ୍ୟାନ୍ସ ପଡ଼େ। ତାଙ୍କର ମୋର ଡ୍ୟାନ୍ସ ପଡ଼ୁ ପଡ଼ୁ ଏମିତି ଲଭ୍ ହେଇଗଲା ଆଉ।
ଲଭ୍ କଲା ଫାଷ୍ଟ ଡର ମାନି ପ୍ରପୋଜ କଲା?
ପ୍ରଥମେ ସେତେବେଳେ ତ ଭାରି ଷ୍ଟ୍ରିକ୍ଟ ଥିଲା ଯାତ୍ରାରେ, ପ୍ରେମ କଲେ ଭାରି ଷ୍ଟ୍ରିକ୍ଟ ଥିଲା। ଆମର ସେତେବେଳେ ମୋବାଇଲ ବି ଫୋନ୍ ଫାନ୍ ଆମେ ନାହିଁ, କେବଳ ଦେଖା ଚାହାଣୀରେ। ଏଇଟା ଭଗବାନଙ୍କର ବୋଧେ ଏଇଟା ଆଶୀର୍ବାଦ ଥିଲା କି ମୋତେ ବି ବହୁତ ସପୋର୍ଟ କରିଥିଲେ ଆମ ବାବୁ ମିଶ୍ର ବାବୁ ବି।
ଆପଣ ସେଠି ମ୍ୟାଡ଼ାମ ତାଙ୍କୁ ଭଲ ପାଇକି ବାହା ହେଲେ, ସେ ପ୍ରପୋଜାଲ ଆପଣଙ୍କର କ'ଣ କେମିତି ଥିଲା?
ପ୍ରପୋଜାଲ କିଛି ଥିଲାନି, ମୁଁ ଭଲ ପାଇଥିଲି, ବାହା ହେଲି।
ମାନେ ଡ୍ୟାନ୍ସ କରୁ କରୁ ପ୍ରେମ ହେଇଯାଇଥିଲା?
ଡ୍ୟାନ୍ସ କରୁ।
ମାନେ କେମିତି ଆପଣ ଫାଷ୍ଟ ଜାଣିଲେ କି ଯେ ସେ ଆପଣଙ୍କୁ ଲାଇନ୍ ମାରୁଛନ୍ତି କି ଆପଣଙ୍କୁ କହୁଛନ୍ତି, କେମିତି ଫାଷ୍ଟ ଫିଲ୍ ହେଇଥିଲା?
ମୁଁ କିଛି ଜାଣିଥିଲିନି, ସମସ୍ତେ କହିଲେ ସିଏ ତୁମକୁ ଭଲ ପାଉଛନ୍ତି, ମୁଁ ସେଇଠି
ଆପଣ ଯେତେବେଳେ ଫାଷ୍ଟ ତାଙ୍କଠୁ ପ୍ରପୋଜାଲ ପାଇଲେ, ଆପଣ କ'ଣ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଥିଲେ ନା ଟାଇମ୍ ନେଇଥିଲେ?
ଟାଇମ୍ ନେଇଥିଲି।
ମାନେ କ'ଣ ଭାବିଥିଲେ?
ମୁଁ ଆମ ଘର ପାଇଁ ଟାଇମ୍ ନେଇଥିଲି। ମୁଁ କହିଲି ଆମ ଘରେ ରାଜି ହେବେ କି ନାହିଁ। ମୋ ବାପା ମା ବାହାଘର ସେତେବେଳେ ଇଏ କରିଥିଲେନି। ସେଇଠୁ ମୁଁ କହିଲି 2-4 ବର୍ଷ ପରେ। କେହି ଜାଣିଥିଲେନି ମୁଁ ଭଲ ପାଉଛି ବୋଲି। ମୁଁ ସେମିତିକା ହେଉଛି କଥାବାର୍ତ୍ତା ମୁଁ କିଛି କରେନି। ଭଲ ପାଇଥିଲି, କିନ୍ତୁ ବାହା ହେଲି, ଘର ଲୋକ ଜାଣିଲେ, ବାହାଘର ହେଲା। ଯାହା ସାଙ୍ଗରେ ଡ୍ୟାନ୍ସ କଲେ ମୋର କିଛି
ସେମିତି ଲାଗେ ଯେ ନାଇଁ, ସେ ମତେ ଛାଡ଼ି ଆଉ କାହାକୁ ଧରିଲେଣି, ସେମିତି ଫିଲ୍ ହୁଏ?
କିଛି ବି।
ଯାତ୍ରା ଯେତେବେଳେ ଆପଣଙ୍କୁ ସେ ପ୍ରପୋଜାଲ ଦେଲେ, ଆପଣ ବାହା ହେଲେ, ବିଫୋର ମ୍ୟାରେଜ, ଆଫ୍ଟର ମ୍ୟାରେଜ କେମିତି ଲାଗେ?
ବାହା ହେବା ପୂର୍ବରୁ।
ବାହା ହେବା ପୂର୍ବର ଲାଇଫ୍ ଏବଂ ବର୍ତ୍ତମାନର ଲାଇଫ୍?
ବାହାଘର ଝିଅ ବେଳେ ଭଲ ଲାଗୁଥିଲା, ଏବେ ବି ବହୁତ ଭଲ।
ଯାତ୍ରାରେ କ'ଣ କୁହନ୍ତି, ସମସ୍ତେ ପରସ୍ପରକୁ ଭଲ ପାଇଯାଆନ୍ତି ଯାତ୍ରା ସିନ୍ କରୁ କରୁ। ବହୁତ ଜାଗାରେ ବହୁତ କଳାକାର ମଧ୍ୟ ଅଛନ୍ତି, ସେମାନେ ଅନ୍ୟ ବାହାର ଅପେକ୍ଷା ଯାତ୍ରା ଲାଇଫ୍ ପିଲାଙ୍କୁ ହିଁ ଭଲ ପାଆନ୍ତି। କାରଣ କ'ଣ ଭାବୁଛନ୍ତି?
ନାଇଁ, କାରଣ ଏଇଟା ଆକ୍ଚୁଆଲି ସାର୍ କାରଣ କିଛି ନାହିଁ। ଇଏ ଗୋଟେ ମାନେ ମନକୁ ମନ ମିଶିଯାଏ। ଏଇଟା ଗୋଟେ ଯେମିତି ସପୋଜ ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି। ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲି, ଇଏ ତ ପରେ ଆଇଲା, ମୁଁ ତ ତା ଆଗରୁ ଆଇଲି। ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲି, ମୋ ସାଥିରେ ତ ବହୁତ ବହୁତ ଝିଅ ସବୁ ନାଚିଲେଣି, ସେ ବି ବାହା ହେଇକି ପିଲା ଛୁଆର ମା ହେଲେନି। କିନ୍ତୁ ମୋର କାହିଁ କାହା ସାଥିରେ ସେମିତି ଫିଲିଙ୍ଗସ୍ ନଥିଲା କି ଲଭ୍ ନଥିଲା କି ମୁଁ ବି କେବେ ଜାଣିନଥିଲି ଯେ ମୋର ପ୍ରେମ ହେବ ବୋଲି ତାଙ୍କ ସାଥିରେ। ବହୁତ ଝିଅଙ୍କ ସାଥିରେ ମୁଁ ନାଚି ନାଚି ଗାଇଲିନି। ମୁଁ ବା କହୁଛି ଆପଣ, ମୋର ତ 16-17 ବର୍ଷ ହେଲାଣି ଯାତ୍ରା କ୍ୟାରିୟର, ବହୁତ ଝିଅଙ୍କ ସାଥିରେ ନାଚି ଆଇଲିଣି, କିନ୍ତୁ କାହା ସାଥିରେ ମୋର ସେମିତି ଫିଲ୍ ହେଇନି ଯେ ମୋର ଲଭ୍।
ଆପଣଙ୍କ ପାଖରେ କ'ଣ ସେମିତିଆ ଗୁଣ ଥିଲା?
ଗୁଣ କିଛି ନାହିଁ, ମୋତେ କାହିଁ ଭଲ ଲାଗିଲା। ପ୍ରଥମେ ଯେତେବେଳେ ଆମର ରିହର୍ସାଲ୍ ହୁଏ ଆଖଡ଼ା ଟାଇମ୍ରେ ଗଲି, ମୋତେ କାହିଁ ଝିଅଟି ଭଲ ଲାଗିଲା ଆଉ ଚଳଣି ଭଲ ଲାଗିଲା, ବ୍ୟବହାର। ଯାତ୍ରାରେ ଗୋଟେ ଗୋଟେ 100ରୁ 25 15 ଭାଗ ଝିଅ ମାନେ ତା ଚଳଣି, ତାର ଚାଲିଚଳଣ, କଥାବାର୍ତ୍ତା ସମ୍ପୂର୍ଣ୍ଣ ଅଲଗା, ପୁରା ଗାଁ ଟାଇପ୍ରେ। ସେଇ ଜିନିଷଟା ମୋତେ କାହାକୁ ଭଲ ଲାଗିଲା। ଯେହେତୁ ଭଲ ଲାଗିଲା, ମୋତେ ଆ ପ୍ରତି ସେମିତି ଫିଲିଙ୍ଗସ୍ ଆକର୍ଷଣ ହେଲା। କହିଲି ନାଇଁ, ଝିଅଟି ଭଲ ପିଲାଟି। ମୁଁ ଷ୍ଟ୍ରଗଲ୍ କରିଥିଲି, ସିଏ କରିନଥିଲା। ମୁଁ ତାଙ୍କ ପଛରେ ଯାଇଥିଲି। ମୁଁ 5 ଜଣଙ୍କୁ ତାଙ୍କୁ ଏକାଠି କରିକି ମୁଁ ପଚାରିଥିଲି ଝିଅଟା ଭଲ ନା ତା ଚଳଣି ଭଲ। ଏମିତି ବହୁତ ଜଣ। ଏବେ ଜିନା ଯେମିତି ଆମ ସୂର୍ଯ୍ୟ ମନ୍ଦିରର ଆର୍ଟିଷ୍ଟ ହେଇଗଲାଣି, ଜିନା ବି ସେତେବେଳେ ନାଚୁଥିଲା ମୋ ସାଥିରେ, ସିଏ ବି ତାଙ୍କ ସାଥିରେ ଥିଲା। ସିଏ ବି ମୋତେ ବହୁତ ସପୋର୍ଟ କରିଛି ଯେ ଭଲ ଝିଅଟାକୁ ମ୍ୟାରେଜ୍ କର, ଭଲ ଲଭ୍ କର, ଭଲ ପିଲା। ସିଏ ବି ତା ମୁଣ୍ଡଟାକୁ ଖାଇଛି ଯେ ଇଏ ଛୁଆଟି ଭଲ ପିଲାଟେ, ସେ ରାଜୁ ଭାଇକି ତୁ ବାହା ହ, ଭଲ ପିଲାଟା, ଘରେ ରାଜି ହେବେ, ଗୋଟେ ପୁଅ। ଏମିତି ଆମେ ଦୁହେଁକୁ ଦୁହେଁକୁ ବହୁତ ସପୋର୍ଟିଂ ରହିଲା ବୋଲି ଆଜି ଆମେ ଦୁହେଁ କପୁଲ ହେଇପାଇଲେ।
ରାଜୁ ଭାଇଙ୍କୁ ବାହା ହେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ରାଜୁ ଭାଇଙ୍କର କ'ଣ ଗୁଣ ଭଲ, ଖରାପ କ'ଣ?
କିଛି ଖରାପ ନାହିଁ, ସବୁ ଗୁଣ ଭଲ। ମୋତେ ଯେଉଁମାନେ ମୁଁ ଯାହା ସାଙ୍ଗରେ ଚଳେ ସେମାନେ କହିଲେ ତାକୁ ବାହା, ଭଲରେ ରହିବୁ, ଭଲ ପୁଅ, ଭଲ ଚଳନି, ଭଲ ବ୍ୟବହାର ସବୁ କହିଥିଲେ ମୋତେ। ମୁଁ ସେଇଥିପାଇଁ।
ଓଡ଼ିଆ ଦର୍ଶକଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ମୋର କ'ଣ?
ଦର୍ଶକ ପାଇଁ ବାର୍ତ୍ତା କ'ଣ ରହିବ? ଆମେ ତ ଯାତ୍ରା କ୍ୟାରିୟର ରହିଛନ୍ତି, ଯାତ୍ରା ଆସନ୍ତୁ, ଆମକୁ ଭଲ ପାଆନ୍ତୁ। ଆଉ ସବୁ ଯାତ୍ରାକୁ ଡ୍ୟାନ୍ସ ଦେଖାଉଛୁ, ଯାତ୍ରାର ଡ୍ୟାନ୍ସକୁ ଉପଭୋଗ କରନ୍ତୁ। ଯେମିତି ଆଜି ଆମର ଡ୍ୟାନ୍ସ ଦେଖିଥିବେ, ଆମର ଗୋଟେ ଜିନିଷ ଏଠି 6 ଦିନ ଯାତ୍ରା କରି ଆମ ଗତ ଥର ବି ଆସିଥିଲେ ସ୍ୱର୍ଣ୍ଣମହଲ ଖଣ୍ଡଗିରି, ଏଇ ଜାଗାରେ ରେକର୍ଡ଼ କରିଥିଲେ ବିନା ଲଗ୍ନତାରେ ରେକର୍ଡ଼ ଡ୍ୟାନ୍ସ। ଏ ବର୍ଷ ବି ଆସିଛେ ଆମେ ବିନା ଲଗ୍ନତାରେ ରେକର୍ଡ଼ ଡ୍ୟାନ୍ସ କରିବା, ଭଲ ଭଲ ରେକର୍ଡ଼ ଡ୍ୟାନ୍ସ ଦେଖିବା। ଯାତ୍ରାକୁ ନୂଆ ନୂଆ ମେସେଜ୍ ଯେଉଁଟା ଯାତ୍ରାରେ ହେଇପାରୁନି, ଯେଉଁଟା DID ରହୁଛି, ଆମେ ଆସନ୍ତା କାଲିକି ପରଦିନ ବୋଧେ ଆମ ସାର୍ କରିପାରନ୍ତି ମହାଲକ୍ଷ୍ମୀ ଗୋଟେ ଗୀତ ରେକର୍ଡ଼ ଡ୍ୟାନ୍ସ, ସମ୍ପୂର୍ଣ୍ଣ ନିଆରା, ଯାତ୍ରା ପାଇଁ ନିଆରା ସେ ଡ୍ୟାନ୍ସ। ଆସନ୍ତୁ, ମୋର ବାର୍ତ୍ତା ଏଇଆ ଯେ ଆପଣ ଆସନ୍ତୁ, ବସିକି ଦେଖନ୍ତୁ ଆମ ନାଟକ ଦେଖନ୍ତୁ, କେତେ ଦୁଃଖ ଦେବୁ ଦେରେ କାଳିଆ, ଆମର ରେକର୍ଡ଼ ଡ୍ୟାନ୍ସ ଦେଖନ୍ତୁ, ଜୟ ହନୁମାନ, ମହାଲକ୍ଷ୍ମୀ, ଏ ଦୁଇଟା ସମ୍ପୂର୍ଣ୍ଣ ନୂଆ, ଏ ବର୍ଷର ଯାତ୍ରା ପାଇଁ ନୂଆ, ପୁରା ନୂଆ ନିଆରା। କେବେ ଯାତ୍ରା ଏଟା ଯେଉଁଟା ଡିଆଇଟିର ହେଉଛି, ସେ ଆଇଟମ୍ ଆମେ ଯାତ୍ରା ଷ୍ଟେଜ୍ରେ ଦେଖୁଛେ। ମୋ ବାର୍ତ୍ତା ଆଜ୍ଞା ଏଇଆ।